ଜିଲ୍ଲା ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟ ସମ୍ମିଳନୀ ଆଜି ସ୍ଥାନୀୟ ଟାଉନ୍ ହଲ୍ରେ ସାମୁଖ୍ୟର ଆବାହକ ଭୀମସେନ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସମ୍ମାନନୀୟ ଅତିଥି ଭାବେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି କହିଥିଲେ ଯେ ଆଇନଜୀବୀମାନେ ଏଭଳି ଏକ ସଂଗଠନ ମାଧ୍ୟମରେ ଏକତ୍ର ହୋଇ ରାଜ୍ୟ ସରକାରଙ୍କ ନିକଟରେ ସେମାନଙ୍କ ଦାବିଗୁଡ଼ିକ ଉପସ୍ଥାପନ କଲେ ଦାବି ପୂରଣ ହୋଇପାରିବ। ଆଇନଜୀବୀ ଓ ୱେଲଫେୟାର ଫଣ୍ଡ ମାଧ୍ୟମରେ ରୋଗଗ୍ରସ୍ତ ଆଇନଜୀବୀଙ୍କୁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯାଉ। ଆଇନଜୀବୀଙ୍କ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥ ମଞ୍ଜୁର କରିଥିବା ଓ ଆଇନଜୀବୀର ମୃତ୍ୟୁ ହେବା ପରେ ତାହାର ପରିବାରକୁ 9 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଇନଜୀବୀଙ୍କୁ ଏକ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ। ଜିଲ୍ଲାରେ ତୁରନ୍ତ ଭିଜିଲାନ୍ସ କୋର୍ଟ ନୂତନ ଭାବେ ଗଢ଼ି ତୋଳିବା ପାଇଁ ବିଧାୟକମାନେ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତରେ ମଧୁବାବୁ ଆଇନ ସହାୟତାରେ ଆଇନଜୀବୀମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଦେବାଶିଷ ସାମନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲ, ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରଞ୍ଜନ ପଣ୍ଡା, ରମାକାନ୍ତ ସ୍ୱାଇଁ, ସ୍ମୃତିରଞ୍ଜନ ସିଂ, ବ୍ରଜସୁନ୍ଦର ରାଉତ, ପ୍ରଭାତ ପ୍ରଧାନ, ଅରୁଣ ପ୍ରସାଦ ଦାସ, ନିରଞ୍ଜନ ବଳ, ଉମାକାନ୍ତ ଲେଙ୍କା, ସୁରେଶ ନାୟକ, ଦିନେଶ ରାଜ ସିଂ, ହାଡ଼ିବନ୍ଧୁ ସିଂ, ମୋହନ ସାହୁ, ହିରଣ୍ୟ ପଣ୍ଡା, ମଙ୍ଗଳବରଣ ସିଂ, ଦିଲୀପ ପରିଜା, ରେଣୁବାଲା ସାମଲ, ଅଞ୍ଜନା ମହାନ୍ତି, ଭୀମସେନ ପ୍ରଧାନ, ଚିରଞ୍ଜୀବୀ ଦାସ, ଉମେଶ ଦାସ, ଦେବଦାସ ମହାନ୍ତି, ସଞ୍ଜୟ ପାତ୍ର ଓ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଓକିଲମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରହିଛି ସରକାର ଉପରେ ଡିମାଣ୍ଡ, ସେଇଟା ଶୁଣିଲୁ ଏବଂ ତାଙ୍କର କେଉଁ ପ୍ରକାରର ଗୁରୁତର ଭୂମିକା ରହିବ ପଞ୍ଚାୟତ ନିର୍ବାଚନରେ, ସେ ବିଷୟରେ ମଧ୍ୟ ସେମାନେ ଆଜି ସଂକଳ୍ପ ଦେଇଛନ୍ତି କି ପ୍ରତ୍ୟେକଟି ଜୋନ୍ରେ ଆଇନଜୀବୀମାନେ ଆମ ବିଜୁ ଜନତା ଦଳ ପାଇଁ ଆମର କେମିତି ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ, ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ କେଉଁଭଳି ଭାବରେ ଜିତିବେ ସେଇଆ।